ଦେଖ, ହାଇଡ୍ରା ଶରୀରର ମଧ୍ୟଭାଗରେ ଯେଉଁ ନିର୍ଦ୍ଦିଷ୍ଟ ପ୍ରକାରର କୋଷ ଏକାଠି ହେଇକି ଆବୁ ସୃଷ୍ଟି କରନ୍ତି, ସେ ଅଞ୍ଚଳକୁ କ'ଣ କୁହାଯାଏ? ସେ ଅଞ୍ଚଳକୁ କୁହାଯାଏ କୋର। ଗୋଟେ କ୍ୱେଶ୍ଚନ ହେଇପାରେ ଯେ ମାତୃ ହାଇଡ୍ରା ସହିତ ଲାଗିକି ରହିଥିବା ସମୟରେ ସେ କର୍ଷିକା ସାହାଯ୍ୟରେ ଖାଦ୍ୟ ସଂଗ୍ରହ କରିପାରେ କି ନାହିଁ? ଠିକ କି ଭୁଲ? ଖାଦ୍ୟ ସଂଗ୍ରହ କରି ଏହି ପ୍ରକ୍ରିୟା ପାଇଁ କେତେ ସମୟ ଲାଗେ ଯଦି ପ୍ରଶ୍ନ ପଡ଼େ, ତାହେଲେ ଆମେ ଲେଖିବା 48ରୁ। ଦେଖ, ଯେମିତି ଦ୍ୱିବିଭାଜନ ବହୁ ବିଭାଜନ ଥିଲା, ଦ୍ୱିବିଭାଜନ ଅନୁକୂଳ ପରିବେଶରେ ହୁଏ, ବହୁ ବିଭାଜନ ପ୍ରତିକୂଳ ପରିବେଶରେ ହୁଏ। ସେମିତି ବାହ୍ୟ କୋରକୋଦ୍ଗମ ଅନ୍ତଃ କୋରକୋଦ୍ଗମ ଭିତରୁ ବାହ୍ୟ କୋରକୋଦ୍ଗମ କେଉଁ ପରିବେଶରେ ହୁଏ ଏବଂ ଅନ୍ତଃ କୋରକୋଦ୍ଗମ କେଉଁ ପରିବେଶରେ ହୁଏ, ତାକୁ ବି ମନେ ରଖିବ। ଦେଖ, ବାହ୍ୟ କୋରକୋଦ୍ଗମର ଏକ୍ଜାମ୍ପଲ ଅଲଗା ଅଛି, ଅନ୍ତଃ କୋରକୋଦ୍ଗମର ଏକ୍ଜାମ୍ପଲ ଅଲଗା ଅଛି। ବାହ୍ୟ କୋରକୋଦ୍ଗମ ହାଇଡ୍ରାର, ଅନ୍ତଃ କୋରକୋଦ୍ଗମ ହେଉଛି। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଯୋଉଟା ଷଷ୍ଠ ଅଧ୍ୟାୟ ଜନନ ଅଧ୍ୟାୟ, ସେଇଟା ଡିସ୍କସନ୍ ଚାଲିଛି। ୟା ପୂର୍ବରୁ ମୁଁ କୋଷ ବିଭାଜନ, ପ୍ରାଣୀ ଉଦ୍ଭିଦରେ ଅଲିଙ୍ଗୀ ଜନନ, ଉଦ୍ଭିଦରେ ଲିଙ୍ଗୀୟ ଜନନର ଭିଡ଼ିଓ ସବୁ କରିଦେଇଛି। ଲକ୍ଷ୍ୟ କର, ଏଇ ଯେଉଁ ପ୍ଲେ ଲିଷ୍ଟ ଆସୁଛି, ଏଇ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ପାର୍ଟ 1, 2, 3, 4 ଏମିତି ହେଇକି ଅଛି। ତାକୁ ଦେଖିନ ଯଦି ନିଶ୍ଚିତ ଦେଖିବ। ତ ପ୍ରାଣୀର ଜନନ ଉପରେ ଆମେ ଡିସ୍କସନ୍ କରୁଛନ୍ତି, ପ୍ରାଣୀର ଅଲିଙ୍ଗୀ ଜନନ ଉପରେ ଡିସ୍କସନ୍ କରୁଛନ୍ତି ଆଗେ, ତାପରେ ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ କରିବା। ଲିଙ୍ଗୀୟ ଜନନ କେବଳ ମାନବର ହିଁ ଦେଇଛି, ତାକୁ ଡିସ୍କସନ୍ କରିବା। ମୋଷ୍ଟ ଇଣ୍ଟରେଷ୍ଟିଂ ପାର୍ଟ ସେଇଟା ଅଛି, କାହିଁକିନା ନିଜ କଥା ସେଠି ଅଛି, ତ ତାକୁ ଦେଖିବାକୁ ଭୁଲିବନି। ବର୍ତ୍ତମାନ ଆମେ ପ୍ରାଣୀରେ ଅଲିଙ୍ଗୀ ଜନନର ସେକେଣ୍ଡ ପାର୍ଟ ଯୋଉଟା କୋରକୋଦ୍ଗମ, ତା ଉପରେ ଡିସ୍କସନ୍ କରିବା। ଫାର୍ଷ୍ଟ କଥାଟା ବିଭାଜନ ଉପରେ ଥିଲା, ଦ୍ୱିବିଭାଜନର ଭିଡ଼ିଓ ହେଇଛି, ବହୁ ବିଭାଜନର ଭିଡ଼ିଓ ହେଇଛି, ସେଗୁଡ଼ା ସବୁ ଦେଖିବ ଯଦି ଦେଖିନ। ତ ବର୍ତ୍ତମାନ ଦେଖ, କୋରକୋଦ୍ଗମ ବା ବଡ଼ିଂ ଉପରେ ଡିସ୍କସନ୍ କରିବା। ଦେଖ, କୋରକୋଦ୍ଗମ ଇଏ ହେଉଛି ଏକ ପ୍ରକାର ଅଲିଙ୍ଗୀ ଜନନର ପ୍ରକାର ଭେଦ। ଦେଖ, ଉଦ୍ଭିଦ ମାନଙ୍କର ବି କୋରକୋଦ୍ଗମ ଥିଲା, ସେଠି ଯୋଉ ବଡ଼ିଂ ଥିଲା ଏକ୍ଜାମ୍ପଲ ସେଠି ଥିଲା ଇଷ୍ଟ, ଏକକୋଷୀ ଇଷ୍ଟ ମାନେ ବଡ଼ିଂ ବା କୋରକୋଦ୍ଗମ ବା କଳିକନ ପ୍ରକ୍ରିୟାରେ ବଂଶବୃଦ୍ଧି କରିବା କଥା ସେଠି ଥିଲା ଉଦ୍ଭିଦର। ତ ଏଠି ଆମେ ପ୍ରାଣୀର ଅଲିଙ୍ଗୀ ଜନନରେ କୋରକୋଦ୍ଗମ କଥା ପଢିବା। ଦେଖ, କୋରକୋଦ୍ଗମ କେଉଁ ପ୍ରାଣୀମାନେ କରନ୍ତି ତାର ଏକ୍ଜାମ୍ପଲ ଯଦି ଦେଖିବା, କେତେକ ଏକକୋଷୀ ଜୀବ, ଏଟା ଉଦ୍ଭିଦର ଏକ୍ଜାମ୍ପଲ ଆମେ ନେଇପାରିବା ଇଷ୍ଟ। ଯୋଉ କେତେକ ଏକକୋଷୀ ଜୀବ, ତ ଏଟା ଉଦ୍ଭିଦର ଏକ୍ଜାମ୍ପଲ ଆମେ ନେଇପାରିବା ଇଷ୍ଟ। ତ ଏଠି ଆମେ ତାକୁ ପଢିବା ନାହିଁ। ବହୁକୋଷୀ ପ୍ରାଣୀ ଭିତରେ ରହୁଛି କ'ଣ ନା ସ୍ପଞ୍ଜ ଏବଂ ହାଇଡ୍ରା। ସ୍ପଞ୍ଜ ଏବଂ ହାଇଡ୍ରା ଏମାନେ କୋରକୋଦ୍ଗମ ପ୍ରଣାଳୀରେ ବଂଶବୃଦ୍ଧି କରନ୍ତି। ଦେଖିବା କେମିତି କ'ଣ କରୁଛନ୍ତି, ଡିଟେଲ୍ସ ତ ଜାଣିବା। ତା ପୂର୍ବରୁ ଜାଣ ଯେ କୋରକୋଦ୍ଗମ ଦୁଇ ପ୍ରକାରର। କୋରକୋଦ୍ଗମ ପ୍ରୋସେସରେ ଦେଖ, ଗୋଟେ କୋରକ ବା ଆବୁ ବା ବଡ ପ୍ରଥମେ ସୃଷ୍ଟି ହୁଏ, ସେ ବଡ ବଢିକି ଗୋଟେ ନୂତନ ଜୀବରେ ପରିଣତ ହୁଏ। ଇଏ ହେଉଛି ତାର ଫଣ୍ଡାମେଣ୍ଟାଲ କଥା। ତାକୁ ଆମେ ଡିଟେଲ୍ସ ଜାଣିବା। ସେଠି ମୁଁ କହିଥିଲି ଉଦ୍ଭିଦ କଥା ଯେତେବେଳେ ପଢେଇଥିଲି, ଏକକୋଷୀ ଉଦ୍ଭିଦ ଇଷ୍ଟ କଥା ଯେତେବେଳେ କହିଥିଲି, ପ୍ରାଣୀରେ ଇଷ୍ଟ ଆସିବନି, ଏକକୋଷୀ ଜୀବ ହେଲେ ଇଷ୍ଟ ଏକ୍ଜାମ୍ପଲ, ଠିକ ଅଛି। ତ ଦେଖ ଏଠି ଯେ ଏ ଦୁଇ ପ୍ରକାର କ'ଣ ନା ଗୋଟେ ବାହ୍ୟ କୋରକୋଦ୍ଗମ ଏବଂ ଅନ୍ତଃ କୋରକୋଦ୍ଗମ। ଅର୍ଥାତ୍ ସେଇ କୋରକ ବା ଆବୁ ଯଦି ଶରୀର ବାହାରେ ସୃଷ୍ଟି ହେଉଛି, ଶରୀରର ବାହାରେ ଦେଖାଯାଉଛି, ବାହାରେ ସୃଷ୍ଟି ହେଉଛି ଏବଂ ସେ ଆବୁରୁ ନୂଆ ପ୍ରାଣୀଟେ ସୃଷ୍ଟି ହେଇଯାଉଛି, ତାହେଲେ ତାକୁ ବାହ୍ୟ କୋରକୋଦ୍ଗମ କହିବା, ଯୋଉଟାକି ଇଂଲିଶରେ ଏକ୍ସଟର୍ନାଲ ବଡ଼ିଂ ବୋଲି କୁହାଯାଉଛି। ଯଦି ଶରୀର ଭିତରେ ଆବୁ ସୃଷ୍ଟି ହେଇକି, ମାନେ କୋରକ ସୃଷ୍ଟି ହେଇକି, ବଡ ସୃଷ୍ଟି ହେଇକି ସେଥିରୁ ନୂଆ ପ୍ରାଣୀ ସୃଷ୍ଟି ହେଉଛି, ତାହେଲେ ତାକୁ ଅନ୍ତଃକୋରକୋଦ୍ଗମ କହିବା ବା ଇଣ୍ଟରନାଲ ବଡ଼ିଂ କହିବା। ଦେଖ ଏଠି ଏକ୍ଜାମ୍ପଲ ଯଦି ଦେଖିବା, ବାହ୍ୟ କୋରକୋଦ୍ଗମର ଏକ୍ଜାମ୍ପଲରେ ଆମେ ନେଇପାରିବା ହାଇଡ୍ରା। ହାଇଡ୍ରାର ବାହ୍ୟ କୋରକୋଦ୍ଗମ ହୁଏ ହାଇଡ୍ରା, ଇଏ ହେଉଛି ବାହ୍ୟ କୋରକୋଦ୍ଗମ, ୟାର ଏକ୍ଜାମ୍ପଲ କଥା କହୁଛି ମୁଁ। ଆଉ ୟାର ଏକ୍ଜାମ୍ପଲ ଯଦି ଅନ୍ତଃକୋରକୋଦ୍ଗମର ଏକ୍ଜାମ୍ପଲ ଦେଖିବା, ତାହେଲେ ମନେ ରଖିବା ସ୍ପଞ୍ଜ। ଦେଖ, ହାଇଡ୍ରା ଏ ସେଲେଣ୍ଟେରେଟା ଗ୍ରୁପର, ସେଲେଣ୍ଟେରେଟା ଯୋଉ ନନକୋଡ଼ାଟା, ମାନେ ଯୋଉ ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ଯୋଉ ସେଲେଣ୍ଟେରେଟା ଗ୍ରୁପ, ତାର ଏକ୍ଜାମ୍ପଲ ହାଇଡ୍ରା ସେଥିରେ ଅଛି। ଆଉ ଯୋଉ ପୋରିଫେରା ଯୋଉ ରହିଛି, ପୋରିଫେରା ନବମରେ ପଢିଥିଲେ ଏଟା ସବୁ, ସେ ପୋରିଫେରା ଗ୍ରୁପରେ ରହିଛି ସ୍ପଞ୍ଜ। ତ ବାହ୍ୟ କୋରକୋଦ୍ଗମର ଏକ୍ଜାମ୍ପଲ ହାଇଡ୍ରା, ଅନ୍ତଃକୋରକୋଦ୍ଗମର ଏକ୍ଜାମ୍ପଲ ସ୍ପଞ୍ଜ। ତ ଆହୁରି ଗୋଟେ କଥା ଏଠି ମନେ ରଖ, ଦେଖ ଯେ ଏଇ ଯୋଉ ବାହ୍ୟ କୋରକୋଦ୍ଗମ କେତେବେଳେ ହୁଏ ଏବଂ ଅନ୍ତଃକୋରକୋଦ୍ଗମ କେତେବେଳେ ହୁଏ। ମନେ ରଖିବା, ବାହ୍ୟ କୋରକୋଦ୍ଗମଟା ଅନୁକୂଳ ପରିବେଶରେ ହୁଏ। ଅନୁକୂଳ ପରିବେଶରେ ବାହ୍ୟ କୋରକୋଦ୍ଗମ ହୁଏ। ଅନୁକୂଳ ପରିବେଶ, ଅନୁକୂଳ ପରିବେଶ ମାନେ କ'ଣ ନା ପ୍ରଚୁର ଖାଦ୍ୟ ମିଳୁଥିବ। ହାଇଡ୍ରାକୁ ଯେତେବେଳେ ପ୍ରଚୁର ଖାଦ୍ୟ ମିଳୁଥିବ, ଅନୁକୂଳ ପରିବେଶ, ତାପମାତ୍ରା ଏସବୁ ପ୍ରକାର କଣ୍ଡିସନ ଠିକଠାକ ଥିବ, ତ ଅନୁକୂଳ ପରିବେଶ, ତ ସେତେବେଳେ କ'ଣ କରିବ ନା ଇଏ ହାଇଡ୍ରା ନା ଆମର ବାହ୍ୟ କୋରକୋଦ୍ଗମ ପ୍ରକ୍ରିୟାରେ ବଂଶବୃଦ୍ଧି କରିବ। କିନ୍ତୁ ଅନ୍ତଃକୋରକୋଦ୍ଗମଟା ହୁଏ ପ୍ରତିକୂଳ ପରିବେଶରେ। ମନେ ରଖିବ, ପ୍ରତିକୂଳ ପରିବେଶରେ। ପ୍ରତିକୂଳ ପରିବେଶ ମାନେ କ'ଣ ନା ଏଠି ଖାଦ୍ୟ ପଦାର୍ଥର ସର୍ଟେଜ ଥିବ, ଖାଦ୍ୟ ପଦାର୍ଥର ସର୍ଟ ଥିବ, ତ ସେ ସମୟରେ ସ୍ପଞ୍ଜ କ'ଣ କରିବ ନା ଅନ୍ତଃକୋରକୋଦ୍ଗମ ଦ୍ୱାରା ବଂଶବୃଦ୍ଧି କରିବେ। ଆଚ୍ଛା, ଆଉ ଗୋଟେ କଥା କହିଦେଉଛି। ଦେଖ, ଆମେ ସେଠି ପଢ଼ିଥିଲେ ଦ୍ୱିବିଭାଜନ, ବହୁ ବିଭାଜନ। ଦ୍ୱିବିଭାଜନଟା ଅନୁକୂଳ ପରିବେଶରେ, ବହୁ ବିଭାଜନ ପ୍ରତିକୂଳ ପରିବେଶରେ। ଠିକ ଏଠି ବାହ୍ୟ କୋରକୋଦ୍ଗମ ଅନୁକୂଳ ପରିବେଶରେ, ଅନ୍ତଃକୋରକୋଦ୍ଗମ ପ୍ରତିକୂଳ ପରିବେଶରେ। କିନ୍ତୁ ସେଠି ଦ୍ୱିବିଭାଜନ, ବହୁ ବିଭାଜନ ଏମିବାର ଏକ୍ଜାମ୍ପଲ ସବୁରେ ଥିଲା, କିନ୍ତୁ ଏଠି ବାହ୍ୟ କୋରକୋଦ୍ଗମରେ ହାଇଡ୍ରା, ଅନ୍ତଃକୋରକୋଦ୍ଗମରେ ସ୍ପଞ୍ଜ। ଏ କଥାକୁ ମନେ ରଖିବ। ତ ଦେଖ, ଡିଟେଲ୍ସ ଗୋଟି ଗୋଟି କରିକି ଆମେ ପଢିବା। କ'ଣ ନା ବାହ୍ୟ କୋରକୋଦ୍ଗମ ଉପରେ ଡିଟେଲ୍ସ ଦେଖିବା, ହାଇଡ୍ରାର କେମିତି ହେଉଛି ଚିତ୍ର ସହିତ ପୁରା ବର୍ଣ୍ଣନା କରି ବର୍ତ୍ତମାନ ହିଁ କରିବି, ଏବଂ ଅନ୍ତଃକୋରକୋଦ୍ଗମ ସ୍ପଞ୍ଜର ହୁଏ କେମିତି ତାକୁ ମଧ୍ୟ ମୁଁ ଚିତ୍ର କରେଇକି ଦେଖେଇବି। ତ ପ୍ରଥମେ ବାହ୍ୟ କୋରକୋଦ୍ଗମ ଉପରେ ଡିସ୍କସନ୍ କରିବା। ତ ଦେଖ, ଫାଷ୍ଟ ବାହ୍ୟ କୋରକୋଦ୍ଗମ ଉପରେ ଡିସ୍କସନ୍ କରିବା। ଦେଖ, ବାହ୍ୟ କୋରକୋଦ୍ଗମ ହାଇଡ୍ରା, ତାର ଏକ୍ଜାମ୍ପଲ ମୁଁ କହିଥିଲି, ଏକ୍ଜାମ୍ପଲ ହେଉଛି ହାଇଡ୍ରା। ତାପରେ ଦେଖ, ପ୍ରୋସେସଟାକୁ ମୁଁ ଯେଉଁ ଟର୍ମରେ ଡିଭାଇଡ୍ କରିଦେଇଛି, ଟର୍ମ ଅନୁଯାୟୀ ବୁଝେଇଦେବି ଏବଂ ସେଇ ପ୍ରକାର ବି ତମେ ଚାହିଁଲେ ମନେ ରଖିପାରିବ। ଦେଖ, ଫାଷ୍ଟ କ'ଣ ହୁଏ ନା, ଫାଷ୍ଟ ଆମେ ଜାଣିଛନ୍ତି ବାହ୍ୟ କୋରକୋଦ୍ଗମଟା ହାଇଡ୍ରା ଯେଉଁ କରେ ଅନୁକୂଳ ପରିବେଶରେ ହିଁ କରେ। ଅନୁକୂଳ ପରିବେଶ, ଅନୁକୂଳ ପରିବେଶ ହାଇଡ୍ରାର କହିଲେ ପ୍ରଚୁର ଖାଦ୍ୟ ପଦାର୍ଥ ସେ ପାଉଥିବ, ସେଇଟା ହେଉଛି ତାର ଅନୁକୂଳ ପରିବେଶ, ଏବଂ ତାପମାତ୍ରା ଇତ୍ୟାଦି ସବୁ ଠିକଠାକ ଥିବ, ସେଇଟା ହେଉଛି ତାର ଅନୁକୂଳ ପରିବେଶ। ବିଶେଷ କରିକି ପ୍ରଚୁର ଖାଦ୍ୟ ପାଉଛି ମାନେ ଅନୁକୂଳ ପରିବେଶ। ତ ପ୍ରଥମେ କ'ଣ କରିବ ସେ ନା, ମନେ ରଖିବ, ଯେତେବେଳେ ହାଇଡ୍ରା ବାହ୍ୟ କୋରକୋଦ୍ଗମ ପ୍ରକ୍ରିୟାରେ ବଂଶ ବିସ୍ତାର କରିବାକୁ ଯିବ, ସେତେବେଳେ ସେ ସୁସ୍ଥ ହେଇଥିବ ନିଶ୍ଚିତ, ଆଉ ବୟପ୍ରାପ୍ତ ହାଇଡ୍ରା ହେଇଥିବ। ଦେଖ, ନୂଆ ନୂଆ ସୃଷ୍ଟି ହେଇଥିବା ଅପତ୍ୟ ହାଇଡ୍ରା କେବେ ବି କୋରକୋଦ୍ଗମ ପ୍ରକ୍ରିୟାରେ ବଂଶ ବୃଦ୍ଧି କରିପାରିବେ ନାହିଁ। ବୟପ୍ରାପ୍ତ ହେଇଥିବା ଦରକାର, ଅର୍ଥାତ୍ ମେଚୁଅର୍ଡ ହେଇଥିବା ଦରକାର। ତ ମେଚୁଅର୍ଡ ବୟପ୍ରାପ୍ତ ହାଇଡ୍ରା ଏବଂ ସୁସ୍ଥ ହାଇଡ୍ରା ସେ ହେଇଥିବା ଦରକାର। ଅନୁକୂଳ ପରିବେଶରେ ଅର୍ଥାତ୍ ଖାଦ୍ୟ ପଦାର୍ଥ ଯେତେବେଳେ ପ୍ରଚୁର ପରିମାଣରେ ମିଳୁଥିବ, ସେତେବେଳେ ଏକ ସୁସ୍ଥ ବୟପ୍ରାପ୍ତ ହାଇଡ୍ରା ବାହ୍ୟ କୋରକୋଦ୍ଗମ ପ୍ରକ୍ରିୟାରେ ବଂଶ ବିସ୍ତାର କରିବା ଆରମ୍ଭ କରେ। ଆଚ୍ଛା, ତ ପ୍ରଥମେ କ'ଣ ହବ ନା, ମନେ ରଖିବ ହାଇଡ୍ରାର, ଲକ୍ଷ୍ୟ କର, ହାଇଡ୍ରାର ଚିତ୍ରଟା ମୁଁ କରିଦେଉଛି। ଏଇଟା ହେଉଛି ହାଇଡ୍ରା। ଦେଖ, ହାଇଡ୍ରା ଏମିତି ମାନେ ଏମିତି bag like structure, sac like, ଏମିତି ତାର ଏମିତି ଲମ୍ବା ନଳ ଭଳି ଅଂଶ ଅଛି ଏବଂ ତା ଏଇ ଯେଉଁ ମୁଖ ଚାରିପଟେ ଏମିତି କର୍ଷିକା ସବୁ ରହିଛି। ଦେଖ, ଏଗୁଡ଼ା ସବୁ କର୍ଷିକା, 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 ଏବଂ ଏଇଟା ହେଉଛି ତାର ମୁଖ। ତ ଇଏ ହେଉଛି ହାଇଡ୍ରା। ଠିକ ଅଛି। ତ ଇଏ ଅନୁକୂଳ ପରିବେଶରେ ବର୍ତ୍ତମାନ ବଂଶ ବିସ୍ତାର କରିବ, ସୁସ୍ଥ ଅଛି, ବୟପ୍ରାପ୍ତ ମଧ୍ୟ ହେଇସାରିଛି। ତ ଇଏ କ'ଣ କରିବ ନା, ଶରୀରର ମଧ୍ୟ ଭାଗରେ ତାର ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେବ। ଦେଖ, ଏଇ ଶରୀର ଏଇଟା ପୁରାଟା, ତା ମଧ୍ୟ ଭାଗ ଏଇଠି ମନେକର, ତ ଏଇଠି ମଧ୍ୟ ଭାଗରେ ଏଇଠି କ'ଣ ହବ ନା, ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେବେ ଏବଂ ହେବା ପରେ ସେଠି ଗୋଟେ ଆବୁ ବା କୋରକ ସୃଷ୍ଟି ହେବ। ଦେଖ, ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେଲେ ଏବଂ ଏଇଠି କ'ଣ ହବ, ଏମିତି ଛୋଟ ଗୋଟେ ଆବୁଟେ ସୃଷ୍ଟି ହେଲା ଏବଂ ଏଇ ଅଞ୍ଚଳକୁ କହନ୍ତି, ମନେ ରଖିବ, କୋରକୋଦ୍ଗମ ଅଞ୍ଚଳ ବା ତମର ବଡିଂ ଜୋନ୍, ବଡିଂ ଜୋନ୍ ବା କୋରକୋଦ୍ଗମ ଅଞ୍ଚଳ ତାକୁ କୁହାଯାଏ। ଦେଖ, ମୁଁ କହିଦଉଛି। ତ ଏଇଟା ହଉଛି ହାଇଡ୍ରାଟେ। ତ ଏଇ ଯୋଉ ଅଞ୍ଚଳ ଏଇଟା ହେଲା କୋରକୋଦ୍ଗମ ଅଞ୍ଚଳ। ମୁଁ ଏଠି ଲେଖିଦଉଛି କୋରକୋଦ୍ଗମ ଅଞ୍ଚଳ, କୋରକୋଦ୍ଗମ ସରି ଅଞ୍ଚଳ। ଏବଂ ଏଇ ଯୋଉ ଛୋଟ ସୃଷ୍ଟି ହେଲା ଏଇଟା ହଉଛି କୋରକ, ଆବୁ ସଦୃଶ କୋରକ। କୋରକ ଇଂଲିଶରେ ବଡ କୁହାହଉଛି, ବଡ, କୋରକ ବା ଆବୁ, ଆବୁ ସଦୃଶ କୋରକ। ଠିକ ଅଛି। ତ ତାର ଶରୀରର ମଧ୍ୟ ଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ, ଦେଖ ସବୁ ପ୍ରକାର କୋଷ ଦ୍ୱାରା ଆବୁ ସୃଷ୍ଟି ହେଇପାରେ ନାହିଁ। ନିର୍ଦ୍ଦିଷ୍ଟ ପ୍ରକାର କୋଷ ଯୋଉ ରହିଛି ତାର, ସେଇ କୋଷ ଗୁଡ଼ିକ ଏକାଠି ହେବେ ଏବଂ ସେଇଠି ଏକ ଛୋଟ ଆବୁ ସୃଷ୍ଟି କରିବେ, ଯାହାକୁ ସେ ଆବୁକୁ କୁହାଯାଏ କୋରକ। ଠିକ ଅଛି। ଆଚ୍ଛା, ଏବଂ ଏ ଅଞ୍ଚଳକୁ କୁହାଯାଉଛି କୋରକୋଦ୍ଗମ ଅଞ୍ଚଳ ବା ବଡିଂ ଜୋନ୍। ଗଲା ଏ ପର୍ଯ୍ୟନ୍ତ। ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହୁଏ, ଫଳରେ ଆବୁ ସୃଷ୍ଟି ହୁଏ ଏବଂ ସେ ଅଞ୍ଚଳକୁ କହନ୍ତି କୋରକୋଦ୍ଗମ ଅଞ୍ଚଳ। ତାପରେ ଆବୁ କ'ଣ ହୁଏ ନା, ଧୀରେ ଧୀରେ ବଢେ, ଧୀରେ ଧୀରେ ଆବୁ ବଢେ। ଦେଖ, ମୁଁ ଏଇଠି ଦେଖେଇ ଦଉଛି। ତ ହଁ, ଏଇଠି ଦେଖେଇ ଦଉଛି, ସେଟା ଗୋଟେ ନେମିଂ କରିଛି ସେଠି, ଆଉ ତ ଗାରେଇବି ନାହିଁ, ତ ଏମିତି ରହିଲା। ଆଚ୍ଛା, ତ ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଏଇ ଯୋଉ ଏଇଠି ଆବୁ କ'ଣ ହବ ନା, ଧୀରେ ଧୀରେ ଏମିତି କ'ଣ ହବ, ବଢିବ। ଏ ଆବୁ ବର୍ତ୍ତମାନ ଧୀରେ ଧୀରେ ବଢିଲା। ଆଚ୍ଛା, ଧୀରେ ଧୀରେ ବଢିବା ପରେ କ'ଣ ହୁଏ ନା, ଆବୁ ଧୀରେ ଧୀରେ ବଢେ ଏବଂ ଆବୁ ମଧ୍ୟକୁ ହାଇଡ୍ରା ଶରୀରର ଗୁହାନ୍ତ୍ର ପ୍ରବେଶ କରେ। ଦେଖ, ଏ କଥା ବୁଝ ଯେ ହାଇଡ୍ରା ଶରୀର ଏମିତି ଗୁହାନ୍ତ୍ର ଅଛି। ଗୁହାନ୍ତ୍ର ମାନେ ସେଲେଣ୍ଟେରନ୍ ତାକୁ କହନ୍ତି, ବା ଶରୀରରେ ଯୋଉ ନାଳ ରହିଛି, ନାଳ ଏମାନେ ସେଲେଣ୍ଟେରେଟା ଏକ ନଳୀ ବିଶିଷ୍ଟ ପ୍ରାଣୀ। ତ ଯୋଉ ନାଳ ରହିଛି, ସେ ନାଳ, ଏଇ ନାଳଟା ମଧ୍ୟ ୟା ଭିତରକୁ ଏମିତି ପ୍ରବେଶ କରିଥାଏ। ହାଇଡ୍ରା ଶରୀରର ଗୁହାନ୍ତ୍ର ଯୋଉ ଆବୁ ଯୋଉ ସୃଷ୍ଟି ହେଇଛି, ସେ ଆବୁ ଭିତରକୁ ପ୍ରବେଶ କରିଥାଏ ଏମିତି। ତ କ'ଣ ହେଲା ଏଠି ନା, ଆବୁ ମଧ୍ୟକୁ ହାଇଡ୍ରା ଶରୀରର ଗୁହାନ୍ତ୍ର ଗୁହାନ୍ତ୍ର ପ୍ରବେଶ କରେ। ଠିକ ଅଛି, ଆବୁ ମଧ୍ୟକୁ ବର୍ତ୍ତମାନ ଶରୀର ଗୁହାନ୍ତ୍ର ପ୍ରବେଶ କଲା। କାହିଁକିନା ଶରୀର ଗୁହାନ୍ତ୍ର ପ୍ରବେଶ ନ କଲେ ତା ଭିତରକୁ ସେ ଗୋଟେ ହାଇଡ୍ରା ରୂପ ହବ କେମିତି? କାହିଁକିନା ହାଇଡ୍ରା ମାନେ ତା ଶରୀର ଭିତରେ ଗୁହାନ୍ତ୍ର ବା ସେଲେଣ୍ଟେରନ୍ ରହିବ। ଠିକ ଅଛି, ତାପରେ କ'ଣ ହୁଏ ନା ଆବୁର ଅଗ୍ରଭାଗରେ ତାରା ଆକାରର ପାଟି ସୃଷ୍ଟି ହୁଏ ଏବଂ ପାଟି ଚାରିପଟେ କର୍ଷିକା ସୃଷ୍ଟି ହୁଏ। ଦେଖ, ଏଗୁଡ଼ା ସବୁ କର୍ଷିକା, କର୍ଷିକା ବା ଟେଣ୍ଟାକିଲ୍ସ କହନ୍ତି, ଟେଣ୍ଟାକିଲ୍ସ ବା କର୍ଷିକା। ତ ଦେଖ, ଆବୁର ଅଗ୍ରଭାଗରେ ଏଇଠି କ'ଣ ହବ, ଏମିତି ତାରା ଆକାରର ଏକ ମୁଖ ସୃଷ୍ଟି ହେବ, ତାରା ଆକାର ପାଟି ସୃଷ୍ଟି ହେବ ଏବଂ ଏ ପାଟି ଚାରିପଟେ ଏମିତି ଛୋଟ ଛୋଟ କ'ଣ ହବ ନା କର୍ଷିକା ଏମିତି ସୃଷ୍ଟି ହେଇଯିବ। ତ ଆବୁର ଅଗ୍ରଭାଗରେ ତାରା ଆକାରର ପାଟି ସୃଷ୍ଟି ହୁଏ ଏବଂ ପାଟିର ଚାରିପଟେ କର୍ଷିକା ସୃଷ୍ଟି ହୁଏ। ତାରା ଆକାରର ପାଟି ଏଠି ସୃଷ୍ଟି ହେଲା ଏବଂ ତା ଚାରିପଟେ କର୍ଷିକା ସୃଷ୍ଟି ହେଲା ଏବଂ ବର୍ତ୍ତମାନ ଏଇଟା ଗୋଟେ ଛୋଟ ହାଇଡ୍ରାର ରୂପ ଧାରଣ କରେ ବା ହାଇଡ୍ରା ରୂପେ ଏହା ବିକଶିତ ହୁଏ। ଦେଖ, ଛୋଟ ହାଇଡ୍ରା ଭଳିଆ ଇଏ ଦେଖାଯାଉଛି। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଦେଖ, ମାତୃ ହାଇଡ୍ରା ସହିତ, ଏଇଟା ମାତୃ ହାଇଡ୍ରା, ମାତୃ ହାଇଡ୍ରା ସହିତ ସେ ଲାଗିକି ରହିଥିବ, କିନ୍ତୁ ତାର ଯୋଉ କର୍ଷିକା ମାଧ୍ୟମରେ ସେ ଖାଦ୍ୟ ସଂଗ୍ରହ କରିପାରୁଥିବ। ଦେଖ, ମାତୃ ହାଇଡ୍ରାରୁ ବିଚ୍ଛିନ୍ନ ହେଇନି, ମାତୃ ହାଇଡ୍ରା ସହିତ ଲାଗିକି ଅଛି, ମାତୃ ହାଇଡ୍ରାରୁ ବି ଖାଦ୍ୟ ସେ ନେଉଛି, ତା ସହିତ ତାର ଯୋଉ କର୍ଷିକା ସୃଷ୍ଟି ହେଲା, ଏ କର୍ଷିକା ଦ୍ୱାରା ଏମିତି ଖାଦ୍ୟକୁ ସେ ସଂଗ୍ରହ କରିପାରୁଥିବ। ଦେଖ, କର୍ଷିକା ମାଧ୍ୟମରେ ହାଇଡ୍ରା ଖାଦ୍ୟ ସଂଗ୍ରହ କରେ ଏବଂ କର୍ଷିକା ମାଧ୍ୟମରେ ମଧ୍ୟ ସେ ଲୋକମୋସନ ମାନେ ଚଳାଚଳ କରେ, ମାନେ ଯୋଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନ ପରିବର୍ତ୍ତନ କରେ। ଆଚ୍ଛା, ତ ବର୍ତ୍ତମାନ ମାତୃ ହାଇଡ୍ରା ସହିତ ଲାଗିକି ରହି କି ମଧ୍ୟ ମାନେ ରହିଥିବ ସେମିତି ଲାଗିକି, ତାର ନିଜର ଯୋଉ କର୍ଷିକା ସୃଷ୍ଟି ହେଇଛି, ସେ ଯୋଉ ଅପତ୍ୟ ହାଇଡ୍ରାଟେ, ସେ କର୍ଷିକା ଦ୍ୱାରା ଖାଦ୍ୟ ମଧ୍ୟ ସଂଗ୍ରହ କରିପାରିବ। ଠିକ ଅଛି, ଏ କଥା ଗଲା। ତାପରେ ଦେଖ ବର୍ତ୍ତମାନ ଇଏ ଛୋଟ ସରି, ତାପରେ ଏ ବର୍ତ୍ତମାନ ତାକୁ କ'ଣ କହୁଛନ୍ତି ଆମେ ଅପତ୍ୟ ହାଇଡ୍ରା ବୋଲିକି କହିପାରିବା। ଅପତ୍ୟ ହାଇଡ୍ରାର ରୂପ ହେଇଯାଇଛି, ଅପତ୍ୟ ହାଇଡ୍ରା ତାକୁ କହିବା। ଆଚ୍ଛା, ବର୍ତ୍ତମାନ ତାପରେ କ'ଣ ହବ ନା ତାର ସମ୍ପୂର୍ଣ୍ଣ ବୃଦ୍ଧି ହେବ। ସମ୍ପୂର୍ଣ୍ଣ ବୃଦ୍ଧି ହେଲା ପରେ ମାତୃ ହାଇଡ୍ରା ଠାରୁ ଇଏ ବିଚ୍ଛିନ୍ନ ହେଇଯିବ। ଦେଖ, ସମ୍ପୂର୍ଣ୍ଣ ବୃଦ୍ଧି ହେଇଗଲା, ତାପରେ ଏଇଠି କ'ଣ ହବ ନା ଇଏ ମାତୃ ହାଇଡ୍ରା ଠାରୁ ଏମିତି ବିଚ୍ଛିନ୍ନ ହେଇଗଲା। ବର୍ତ୍ତମାନ ମାତୃ ହାଇଡ୍ରା ଠାରୁ ବିଚ୍ଛିନ୍ନ ହେଇଗଲେ ଏଟା ବର୍ତ୍ତମାନ ଦେଖ ଛୋଟ ହାଇଡ୍ରାଟେ ବର୍ତ୍ତମାନ ଏଠି ହେଇଗଲା। ତ ବର୍ତ୍ତମାନ ଏ ଛୋଟ ହାଇଡ୍ରାଟା ହାଇଡ୍ରା ରୂପରେ ବାହାରକୁ ବାହାରି ଆସିଲା। ବର୍ତ୍ତମାନ ଇଏ ପରିବେଶର ଖାଦ୍ୟ ସଂଗ୍ରହ କରିପାରିବ, ତାର କର୍ଷିକା ମାଧ୍ୟମରେ କିଛି ଅସୁବିଧା ନାହିଁ, ପରିବେଶରୁ ଖାଦ୍ୟ ସଂଗ୍ରହ କରିପାରିବ ଏବଂ ଇଏ ସାଧାରଣ ଜୀବନଯାପନ କରିବ। ଦେଖ, ଏହି ପ୍ରକ୍ରିୟା ପାଇଁ କେତେ ସମୟ ଲାଗେ? ଦେଖ, ଇଏ ଗୋଟେ ଏକ ମାର୍କିଆ କ୍ୱେଶ୍ଚନ ହେଇପାରେ ଯେ ହାଇଡ୍ରାର ବାହ୍ୟ କୋରକୋଦ୍ଗମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗେ। ମନେ ରଖିବ 48ରୁ 96 ଘଣ୍ଟା, ଅର୍ଥାତ୍ 2 ଦିନରୁ 4 ଦିନ। ଦେଖ, ଗୋଟେ ଦିନ ମାନେ 24 ଘଣ୍ଟା, 48 ଘଣ୍ଟା ମାନେ 2 ଦିନ, 48 ଦୁଣେ ହେଉଛି କେତେ? 96। ତ 48ରୁ 96 ଘଣ୍ଟା ଅର୍ଥାତ୍ 2 ଦିନରୁ 4 ଦିନ ପାଖାପାଖି ସମୟ ଲାଗିଯାଏ ତାର ମାନେ ଏମିତି ଆବୁ ସୃଷ୍ଟି ହେଇକି ନୂତନ ହାଇଡ୍ରା ମାନେ ଅପତ୍ୟ ହାଇଡ୍ରା ସୃଷ୍ଟି ହେବା ପାଇଁ, ଅର୍ଥାତ୍ ବାହ୍ୟ କୋରକୋଦ୍ଗମ ପ୍ରକ୍ରିୟା କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ହେବା ପାଇଁ 48ରୁ 96 ଘଣ୍ଟା ସମୟ ଲାଗେ। ତ ଇଏ ଥିଲା ହାଇଡ୍ରାର ବାହ୍ୟ କୋରକୋଦ୍ଗମ ଉପରେ।